ଆଜି ପାଲଲହଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟ ପ୍ରସଙ୍ଗରେ ଥିବା ଭୋଟ ଗଣତି ଗୃହରେ ଅନୁଗୁଳ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ପିବିଡିଏ ଏବଂ ମାଡାର ବାର୍ଷିକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଉକ୍ତ ବୈଠକରେ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ବିଧାୟକ ଶ୍ରୀ ମୁକେଶ କୁମାର ପାଳ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ ଉପସ୍ଥିତ ଥିଲେ। ଏଥିରେ ବିଗତ ଏକ ବର୍ଷରେ ପିବିଡିଏରେ ହୋଇଥିବା ସମସ୍ତ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଏହାପରେ ପାଲଲହଡ଼ା ବ୍ଲକର ବନ୍ଧକାନିରେ ଥିବା ପାନୀୟ ଜଳ ପାଇଁ ଚାଲିଥିବା ଆନ୍ଦୋଳନ ନିକଟକୁ ଯାଇ ଲୋକଙ୍କ ସମସ୍ୟାର ସମାଧାନ କରିବା ସହିତ 3 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଥିଲେ। ଏହାପରେ ସେ ତାଙ୍କ ବାସଭବନଠାରେ ପାଲଲହଡ଼ାର ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା କରିଥିଲେ। ପାଲଲହଡ଼ାରୁ ଦିବ୍ୟ ଗଡ଼ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।